ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରେଣୁକା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସିଲେଇ ଉପରେ ଛୋଟ ଛୋଟ ଟିପ୍ସ ଦୁଇଟା ବତେଇବି। ଆଶା କରୁଛି ଆପଣମାନଙ୍କର ବହୁତ ଭଲ କାମରେ ଆସିବ। ପ୍ରଥମେ ଆମେ ଅସ୍ତ୍ରକୁ କପଡ଼ା ଉପରେ ଥୋଇକି କେମିତି କାଟିବା, ମୁଁ କେମିତି କାଟିବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତାପରେ ସାୟା, ରେଡ଼ିମେଡ଼ ସାୟାକୁ ଆମେ କେମିତି ମାନେ ଛୋଟ କରିବା। ତଳୁ ଆମେ ଯଦି ଛୋଟ କରିଦେଉଛେ, ସିଏ ହେଇଯାଉଛି, ମାନେ ଘେର କମିଯାଉଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା କରିକି ଦେଖେଇଦେବି। ମୁଁ ଅସ୍ତ୍ର କାଟି ନେଇଛି। ମୁଁ ଏବେ କପଡ଼ା ଉପରେ କେମିତି ଅଠା ଲଗେଇକିରି କାଟିବି ଦେଖିବେ। ଆମର ବହୁତ କମ୍ କପଡ଼ାରେ ବ୍ଲାଉଜ କଟିଂ ହେଇଯାଇଥାଏ ଆଉ ଡବଲ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ। ଯେତେବେଳେ ଆମେ ଅଠା ଲଗେଇ ମାନେ କାଟିଦେବା, ସେ ପୁରା ଏକାଥରେ ସମାନ ଭାବରେ କଟିଂ ହେଇଯାଇଥାଏ। ସମାନ କରି ପକେଇଦେବା। ପ୍ରଥମେ ବ୍ୟାକ୍ ସାଇଡ୍ ଆମେ କାଟି ନେବା। ଅଠାକୁ ଏମିତି ଟିପ ଟିପ କରିକିରି, ବିନ୍ଦୁ ବିନ୍ଦୁ କରିକିରି ଆମେ କରକରେ କରକରେ ଲଗେଇଦେବା। ଲଗେଇ ସାରିଲା ପରେ ତାକୁ ଆମେ ଏମିତି ପୁରା ସମାନ ଭାବରେ କାଟିଦେବା। ଦେଖନ୍ତୁ, ମୁଁ କେତେ ସାଇଜରେ କଟିଂ କରିକି ନେଇଯାଇଛି। ଆଉ ଆମକୁ ସିଲେଇ ପରେ ଏ ଯେଉଁ ଟିକେ ଟିକେ କପଡ଼ା ବାହାରେ, ଆମକୁ ଆଉ ଡବଲ କିଛି କଟିଂ କରିବାକୁ ପଡ଼ିବନି। ନେକ୍ସଟ ପାର୍ଟ ଗୁଡ଼ା ଚାଲନ୍ତୁ କଟିଂ କରିବା। ଦେଖିଦେବା ଆମର ଏଠି କପଡ଼ା ପାଉଛି କି ନାହିଁ। କପଡ଼ା ପାଇଲେ ଏଇଠୁ କାଟିଦେବା। ଏମିତି ଲଗେଇଦେବା।
ସବୁବେଳେ ଏମିତି କପଡ଼ାକୁ ପକେଇକିରି ଅଠା ଲଗେଇ କାଟିଲା ବେଳେ କପଡ଼ାକୁ ଦେଖିଦେବେ ସେମ୍ ସେମ୍ ଅଛି କି ନାହିଁ, ନହେଲେ ଭୁଲ କଟିଂ ହେଇଯିବ। ଏ ଦୁଇଟା ପାର୍ଟ କଟିଂ ହେଇଗଲା। ତାପରେ ଫେସ୍ ପଟି କାଟିବା। ଏମିତି କପଡ଼ାଟିକୁ ରଖିବା। ଚାଲନ୍ତୁ ଏବେ ଆଗ ଅଠା ଲଗେଇଦେବା। ଏ ଦୁଇଟା ମୋର କଟିଂ ସରିଛି। କଟିଂ ମୁଁ କରିସାରିଛି। ଆଉ ଯେଉଁ ନେକ୍ସଟ ପାର୍ଟ ଗୁଡ଼ା ରହିଲା ମୋର, ଏମିତି ଅଠା ଲଗେଇକି କଟିଂ କରିନେବି। ଚାଲନ୍ତୁ, ସାୟା ଏବେ ଆମେ କେମିତି ଛୋଟ କରିବା ଚାଲନ୍ତୁ। ମନେ ରଖିଥିବେ, ସାୟା ଯଦି ଛୋଟ କରିବାର ଥିବ, ତଳ ପଟୁ କେବେ ବି ଛୋଟ କରିବେ ନାହିଁ, କାରଣ ଆମର ଘେର କମିଯିବ, ପିନ୍ଧିବା ପାଇଁ ଭଲ ଲାଗିବନି, କମ୍ଫର୍ଟେବଲ ଲାଗିବନି। ପ୍ରଥମେ ଆମେ ଏଇ ଅଣ୍ଟା ପଟିଟିକୁ ଆମେ ଖୋଲିଦେବା।
ପଟି ମୁଁ ଏବେ ଖୋଲି ଦେଇଛି। ମୁଁ ଏଠି 5 ଇଞ୍ଚ ମୋର ବଡ଼ ଅଛି, 5 ଇଞ୍ଚର ଚିହ୍ନ ଦେଇଦେଉଛି। ଏମିତି 2-3 ଜାଗା ଚିହ୍ନ ଦେଇଦେଲେ କାଟିବା ପାଇଁ ଆମକୁ ସୁବିଧା ହେବ। ଗୋଟେ ଜଏଣ୍ଟ ପାଖରୁ କିଛି ଏମିତି କାଟି ନେବା ପଟି ଲଗେଇବା ପାଇଁ। ଜଏଣ୍ଟ ଗୁଡ଼ା ସିଲେଇ ମାରିନେବା। ଚାଲନ୍ତୁ ଏବେ ପଟି ଲଗେଇବା। ଏମିତି ସାୟାକୁ ରଖିଦେବେ। ଏଇଠୁ ଏମିତି ଜଏଣ୍ଟ କରିବେ। ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍ ଦେଇଦେବେ, କାରଣ ଯେହେତୁ ଆମର ଘେରଟା ବଡ଼ ହେଇଗଲା, ଆମେ ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେଟ୍ ଦେଇଦେଲେ ଆମର ପଟି ସହିତ ସାୟା ଠିକ୍ ହେଇଯିବ। ମୁଁ ଏଠି ଗୋଟେ ପ୍ଲେଟ୍ ଦେଇଦେଉଛି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ପ୍ଲେଟ୍ ଦେଇଦେବେ।
ଗୋଟେ ପଟ ମୋର ପଟି ଜଏଣ୍ଟ ସରିଛି। ମୁଁ ଅଲଗା କଲର୍ ସୂତାରେ କରିଛି କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଏବେ ଆକୁ ଏପଟକୁ ପଳେଇ ଆସିବା, ସୁବିଧା ହେବ। ଆକୁ ଏମିତି ପକେଇ ଏମିତି ନେଉଟେଇ ଦେବା। ନେଉଟେଇ ଦେଇକି ଏଇଠି ଏମିତି ସିଲେଇ କରିକି ନେଇଯିବା। ଏ ସିଲେଇ ସରିଗଲା। ତା ପାଖକୁ ଆମେ ଆଉ ଗୋଟେ ସିଲେଇ ପକେଇବା। ମୋର ହେଇ ମୁଁ ଏବେ 2ଟା ସିଲେଇ ମୋର ପଡ଼ି ସାରିଛି। ସାୟା ମୋର ଏବେ ରେଡ଼ି। ଆପଣମାନଙ୍କୁ ମୋର ଛୋଟ ଛୋଟ 2ଟା ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ବାଏ ବାଏ।